ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିବ୍ୟ ଚିନ୍ତନ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ଗୀତଟିଏ ବୋଲି ଶୁଣାଇବାକୁ ଚାହିଁବି। ବୈକୁଣ୍ଠ ସମାନ ଆହା ଅଟେ ହି ଘର, ଏବେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମ ଘର ହେଉଛି ବୈକୁଣ୍ଠର ସ୍ୱରୂପ ବୋଲି କବି କହିଲେ। ବୈକୁଣ୍ଠ ଆଉ ଘର ଭିତରେ କିଛି ଫରକ ନାହିଁ। କିନ୍ତୁ କେତେବେଳେ ବୈକୁଣ୍ଠ ହୁଏ ନା, ଯେତେବେଳେ ଆମ ସମ୍ପର୍କ ମାନେ ଏକାଠି ଥାନ୍ତି। ସମ୍ପର୍କ ମାନେ ଏକାଠି ନଥିଲେ ଘର ତ ନର୍କ ହେଇଯାଏ। ଆଉ ସେଇ ଘର ବୈକୁଣ୍ଠ, ସେଇ ଘର ନର୍କ। ତେବେ ବୈକୁଣ୍ଠ ସ୍ୱରୂପ ଘରକୁ କରିବା ପାଇଁ ଗୋଟେ ବଢ଼ିଆ ସୂତ୍ରଟେ ମୁଁ ଆଜି ଆପଣମାନଙ୍କୁ ଦେବି। ପ୍ରଥମେ କାହାଣୀଟି ଶୁଣନ୍ତୁ, କାହାଣୀର ମଜା ନିଅନ୍ତୁ। ଦୁଇ ଯାଙ୍କ ଭିତରେ ପ୍ରବଳ ଝଗଡ଼ା ହେଲା। ସବୁଦିନ ଝଗଡ଼ା ହୁଏ। 4 ଦିନ କଥାବାର୍ତ୍ତା ହୁଏନି, 5 ଦିନ ହୁଏନି, 10 ଦିନ ହୁଏନି, ତାପରେ ଏମିତି ଚାଲେ। ଆମ ସମ୍ପର୍କ ସବୁ ତାଳି ପକା ସମ୍ପର୍କ ହେଇଗଲାଣି, କାଲକୁଲେଟିଭ୍ ଯାହାକୁ ଆମେ ଇଂରାଜୀରେ କହେ। ମୋତେ ତାକୁ ହାଲୋ ହାଇ କରିଦେବାର ଅଛି, ମୋତେ ନମସ୍କାର କରିଦେବାର ଅଛି, ମୋତେ ଖାଇବାକୁ ପଚାରି ଦେବାର ଅଛି, ଅଫିସ୍ ଯିବେ ମୋତେ ରୋଷେଇ କରିଦେବାର ଅଛି, ବାସ୍ ଡ୍ୟୁଟି। ରିଲେସନସିପ୍ ଆଉ ଡ୍ୟୁଟି ଭିତରେ ବହୁତ ବଡ଼ ଫରକ ଅଛି। ସମ୍ପର୍କ ଡ୍ୟୁଟି ନୁହେଁ, ଡ୍ୟୁଟି ଅଲଗା, ସମ୍ପର୍କ ଅଲଗା। ସମ୍ପର୍କ ନିଭେଇବା ଆଉ ଡ୍ୟୁଟି କରିବା ଦୁଇଟା ଅଲଗା କଥା। ଆମେ ଅଫିସ୍ ଯାଏ, ଅଫିସରେ ଆମେ 10ଟାରୁ 4ଟା କାମ କରେ, ତାପରେ ଆସିଲା ପରେ ଆମର ଆଉ ଅଫିସ୍ ଚିନ୍ତା ନଥାଏ। କିନ୍ତୁ ଘରକୁ ଆସିକି ଗଲା ପରେ ଅଫିସକୁ ଯୁଆଡ଼େ ବି ଗଲେ ସେ ଚିନ୍ତା ଥାଏ ଯେ ମୋ ବାବା ଖାଇଲେ କି ନାହିଁ, ମୋ ପୁଅ ଖାଇଲା କି ନାହିଁ, ମୋ ସ୍ତ୍ରୀ ଉପାସରେ ରହିଲା କି ଖାଇକି ଶୋଇଲା, ମୋ ଭଉଣୀ କ'ଣ କଲା, ତାର ଦେହ ଖରାପ ଥିଲା କ'ଣ ହେଲା। ଇଏ ହେଉଛି ସମ୍ପର୍କ। ସମ୍ପର୍କର ସୂତ୍ର ହେଉଛି ଚମ ଦଉଡ଼ି। ଆମେ କହେନି ଚମ ଦଉଡ଼ି କେବେ ଛିଡ଼ିବନି। ତ ଦୁଇ ଯାଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗେ, ସବୁଦିନ ଲାଗେ, 10 ଦିନ 12 ଦିନ ଯାଏ। ତା ପାଖରେ ସମ୍ପର୍କ ଗୋଟେ ତାଳି ପକା ସମ୍ପର୍କରେ ପଳାଇ ଆସିଲା। ସାନ ବୋହୂ ଟିକେ ଚାଲାକ, ଇଏ କଥାଟିକୁ ତା ବୋଉ ସହିତ ସେୟାର କଲେ। କହିଲା, ବୋଉ ଆମର ତ ସବୁଦିନ ଝଗଡ଼ା ହେଉଛି, କ'ଣ କରିବି, ମୁହାଁମୁହିଁ ହେଲା ବେଳକୁ ଝଗଡ଼ା ହେଇଯାଉଛି। ବୋଉ ଗୋଟେ ବଢ଼ିଆ ସୂତ୍ରଟେ ତାଙ୍କୁ ଦେଲେ। କହିଲେ, ଏଇ ସୂତ୍ରଟି ମନେ ରଖ, ଆଉ ଝଗଡ଼ା ହେବନି। ନା କ'ଣ ସେ ସୂତ୍ର? ନା କ୍ରୋଧ ବ୍ରହ୍ମଚଣ୍ଡାଳ। ଯେତେବେଳେ ଝଗଡ଼ା ହେବ ତାକୁ ରୋକିବା ଅସମ୍ଭବ, ଶବ୍ଦକୁ ଶବ୍ଦ ବାଡ଼େଇ ହେବ। ଯେମିତି ଆପଣ ଡିଆସିଲି କାଠି ଝଗଡ଼ା ହେଉଛି ସେୟା, ଡିଆସିଲିର ଘର ତାସର ଘର ସମ୍ପର୍କ ହେଉଛି ସେୟା। ଗୋଟେ ତାସ ଆଉ ଜଣଙ୍କ ଉପରେ ପଡ଼ିବ ମାନେ ସେ ତାସ କହିବ ଇଏ ମୋ ଉପରେ ପଡ଼ିଲା ମାନେ ମୁଁ ତା ଉପରେ ପଡ଼ିବି, ସିଏ କାହିଁ ମୋ ଉପରେ ପଡ଼ିଲା। ତାସର ଘର ଯେମିତି ଅଚିରେ ଧ୍ୱଂସ ହୁଏ, କ୍ରୋଧ ସେମିତି ଅଚିରେ ଆମ ସମ୍ପର୍କକୁ ନଷ୍ଟ କରେ। ଗୋଟେ ତାସ ଆଉ ଗୋଟେ ତାସ ଉପରେ ପଡ଼ିଲା, ସେ କହିବ ସେ କାହିଁ ମୋ ଉପରେ ପଡ଼ିଲା, ମୁଁ ବି ତା ଉପରେ ପଡ଼ିବି। ସେ କହିବ ମୋ ଉପରେ ସେ କାହିଁ ପଡ଼ିଲା, ମୁଁ ତା ଉପରେ ବି ପଡ଼ିବି। ତ ଏମିତି ତାସର ଘର ନଷ୍ଟ ହେଇଯାଏ, ତାସର ଘର ଭାଙ୍ଗିଯାଏ। ଠିକ୍ ସେମିତି ସମ୍ପର୍କରେ ଯେତେବେଳେ କ୍ରୋଧ ଆସେ, ସେ ମୋତେ କହିଲା ମୁଁ କାହିଁ ତାକୁ ନ କହିବି, ସେ ମୋତେ କହିବ ମୁଁ ତାକୁ କହିବି, ସେ ମୋତେ କହିବ ମୁଁ ତାକୁ କହିବି। ଏମିତି କହିବା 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 ଭିତରେ ତାସର ଘର ଭଳି ସମ୍ପର୍କ ଆମର ଭାଙ୍ଗିଯାଏ। ଇଏ ହେଉଛି ସୂତ୍ର। ତେବେ ସାନ ବୋହୂକୁ ତା ମା ଗୋଟେ ବଢ଼ିଆ ସୂତ୍ରଟେ ଦେଲା। କହିଲା, ଯେତେବେଳେ ଝଗଡ଼ା ହେବ ତୁ ମନେ ପକେଇବୁ ସେ ତୋ ପାଇଁ ଭଲ କ'ଣ କରିଛି, ବାପ ଘରକୁ ଯାଇଥିଲା ତୋ ପାଇଁ କ'ଣ ଆଣିଛି, ମେଲଣକୁ ଯାଇଥିଲା ତୋ ପାଇଁ କ'ଣ କିଣିକି ଆଣିଥିଲା, ତୋର ଦେହ ଖରାପ ଥିଲା ତୋତେ କ'ଣ କିଣି କରିକି ଖାଇବାକୁ ଦେଇଥିଲା, ଯେତେ ଭଲ କଥା ଅଛି ସବୁ ମନେ ପକେଇବୁ। ଝିଅଟିର କଥାକୁ ମନକୁ ପାଇଲା ମାର କଥା। ଆପଣ ଏ କଥାକୁ ମନେ ରଖନ୍ତୁ, ଦୁନିଆର ଯେତେ ଝିଅ ଅଛନ୍ତି ବାହାଘର ପରେ ସ୍ୱାମୀଠୁ ଅଧିକ ନିଜ ମାଆକୁ ବେଶୀ ଭଲ ପାଆନ୍ତି ଏବଂ ମାଆର କଥା ମାନନ୍ତି। ଯଦି ସବୁ ମା ମାନେ ଏକାଠି ହେବେ ନା, କେଉଁ ଘର ବି ଭାଙ୍ଗିବନି, ସବୁ ସମ୍ପର୍କ ଯୋଡ଼ି ହେଇକି ରହିବ। ଆଜ୍ ଏ ଆଷ୍ଟ୍ରୋଲୋଜର ମୁଁ କହିବି ଯେ ମୁଁ ଯେତିକି କେସ୍ ଷ୍ଟଡି କରିଛି, ଯେତିକି ଝିଅମାନଙ୍କର ମାନସିକତାକୁ ପରଖିଛି, ସେମାନଙ୍କ ଭିତରେ ବିଶ୍ୱାସର ସୂତ୍ରଟି ଥାଏ ମା। ମାଙ୍କର ପ୍ରତିଟି ଶବ୍ଦକୁ ସେ ଅକ୍ଷର ଅକ୍ଷରେ ପାଳନ କରନ୍ତି। ହଉନଥିବ ଅନେକ କ୍ଷେତ୍ରରେ, ସେ କେସ୍ ବହୁତ ରେୟାର ଥିବ। ତ ମାଙ୍କର ସୂତ୍ରକୁ ଝିଅମାନେ ରଖିଲା। ସେଦିନ ଝଗଡ଼ା ହେଲା, ଝଗଡ଼ାର ଗୋଟିଏ ଘଣ୍ଟା ସରିନି, ଠକ୍ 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 ଠକ୍, ବଡ଼ ଯା ଖୋଲୁନି, ସାନ ଯା ଦୁଆର ବାଡ଼ଉଛି। ପୁଣି ଠକ୍ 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 ଠକ୍, ଖୋଲୁନି। ଅପା, ମୋର ଭୁଲ ହେଇଯାଇଛି, ଆପଣ ଟିକେ ଦୁଆର ଖୋଲନ୍ତୁ, ଟାଇମ୍ ହେଇଗଲାଣି, ଆପଣଙ୍କ ମୁଣ୍ଡ ବିନ୍ଧୁଥିବ, ଟିକେ ଚା ବି ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲା ବଡ଼ ବୋହୂ, କ'ଣ କି ପରିବର୍ତ୍ତନ, ହଠାତ୍ ଏମିତି କଥା। ଖୋଲିଲେ ଦ୍ୱାର। ଅପା, ଆପଣଙ୍କର ମୁଣ୍ଡ ବିନ୍ଧା ହେଉଥିବ, ମୁଁ ଭାବିଲି ଟିକେ ଚା ପିଇଦେଲେ ଭଲ ହୁଅନ୍ତା। ଚା କପ୍ଟି ବଢ଼େଇ ଦେବା ସହିତ ବଡ଼ ବୋହୂର ଆଖିରେ ଲୁହ ଜକେଇ ଆସୁଥିଲା। ପଚାରିଲେ, ସୂତ୍ରଟା କ'ଣ କି ମା? ଏବେ ତ ଏତେ ବଡ଼ ପାଟିରେ ଝଗଡ଼ା କରୁଥିଲୁ ଲୁଗାକୁ ଟାଣିକି, ଏବେ ପୁଣି କେମିତି? ନା, ମୋ ମା ମୋତେ କହିଛନ୍ତି ଯେ ଝଗଡ଼ା ଯଦି ହେଇଗଲା ତାକୁ ତ ରଖିପାରିବାନି, କିନ୍ତୁ ଝଗଡ଼ା ପରେ ଏଇ କଥା ମନେ ପକେଇବୁ ଯେ ମୁଁ ଯାହା ସହିତ ଝଗଡ଼ା କରିଛି ସେ ମୋ ପାଇଁ କେତେ ଭଲ କରିଛି। ଯଦି ଭଲ ଗୋଟିଏ ସୂତ୍ର ଆସିଗଲା ତାହେଲେ ଝଗଡ଼ା ଖତମ, ଯଦି ମନେ ପଡ଼ିଗଲା। ଅତଃ ଜୀବନକୁ ସଜାଡ଼ିବା ପାଇଁ, ସମ୍ପର୍କକୁ ସଜାଡ଼ିବା ପାଇଁ ସାମ୍ନାବାଲା ମଣିଷର ଖରାପ ଗୁଣ ବଦଳରେ ଯଦି ଆମେ ଭଲ ଗୁଣକୁ ପରଖୁଛେ, ଭଲ ଗୁଣକୁ ମନେ ପକାଉଛେ, ତେବେ ଆମ ସମ୍ପର୍କ କେବେ ବି ଭାଙ୍ଗିବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା ଦେଖିବା, ପଞ୍ଜିକା କ'ଣ ଅଛନ୍ତି ଆଜି ପାଇଁ। 12 ଫେବୃଆରୀ 2023 ରବିବାର, ମାଘ 30 ଦିନ, କୃଷ୍ଣପକ୍ଷ ଷଷ୍ଠୀ, ସ୍ୱାତି ନକ୍ଷତ୍ର ଭୋଗ ହେବେ, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ଆଜି ସୂର୍ଯ୍ୟୋଦୟ 6ଟା 17, ସୂର୍ଯ୍ୟାସ୍ତ 5ଟା 43 ମିନିଟ୍, ଦିନାର୍ଦ୍ଧ 12ଟା, କୃଷ୍ଣପକ୍ଷ ଷଷ୍ଠୀ ଭୋଗ ହେଉଛନ୍ତି। ତା ସହିତ ମେଷ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳ 4ଟା 17ରୁ ଆରମ୍ଭ ହେବେ, 5ଟା 43ରେ ସରିବେ। ଗୁଳିକା କାଳ 2ଟା 52ରୁ ଆରମ୍ଭ ହେବେ, 4ଟା 17ରେ ସରିବେ। ଯମଗଣ୍ଡ 12ଟାରୁ ଆରମ୍ଭ ହୋଇ 1:26ରେ ସରିବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଟାୱାର, ଜଜମେଣ୍ଟ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଯାହା ଅତୀତ ତାକୁ ଭୁଲି ଯାଆନ୍ତୁ, ଯାହା ବର୍ତ୍ତମାନ ତାକୁ ନେଇ ଗର୍ବ କରନ୍ତୁ। କେଉଁ ମଣିଷ ଆପଣଙ୍କୁ କେତେ ଦୁଃଖ ଦେଲା, କେତେ ସୁଖ ଦେଲା, ତାକୁ ଭୁଲି ଯାଆନ୍ତୁ। ଆଜି ସମସ୍ତେ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଆଜି ସବୁକିଛି ଆପଣଙ୍କ ପାଇଁ ଭାରି ଫାଇଦାରେ ରହିବେ। ଈଶ୍ୱରଙ୍କର ଆଶୀର୍ବାଦଠୁ ବଡ଼ କଥା କିଛି ନାହିଁ। ଆଜି ଈଶ୍ୱରଙ୍କର ବହୁତ ବେଶୀ ବ୍ଲେସିଂ ଆପଣ ପାଇବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ହଠାତ୍ ନ ହେଉଥିବା କାମ ଆଜି ହେଇଯିବ। ହଠାତ୍ ମୌସମ ବଦଳିଗଲା ପରି ଆପଣଙ୍କର ଚାରିପାଖର ପୃଥିବୀ ବଦଳିଗଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ବେଶୀ ଶୁଭ ସମ୍ବାଦ ମାନଙ୍କର ସମାହାର ଭିତରେ ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାନବାହନ ସୁଖ ବି ରହିଛନ୍ତି। କର୍ମ ଜୀବନ ବି ଭଲ ରହିବ। ବଜରଙ୍ଗ ବାଣର ପାଠ କରନ୍ତୁ। ବୃଷ ରାଶି, ଜଜମେଣ୍ଟ, ଦ ହର୍ମିଟ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଏକଲାପନ ଅନୁଭବ ହେବ। ସମସ୍ତଙ୍କ ପାଇଁ ସବୁକିଛି କରିସାରିଲା ପରେ ଅନ୍ୟମାନେ ମୋତେ ଦୂରେଇ ଦେଲେ, ଅନ୍ୟମାନେ ମୋତେ ଭୁଲିଗଲେ। ଆଜି ଅନେକ ଅଭିଯୋଗମାନଙ୍କ ସହିତ ଜୀବନ ଆଗକୁ ବଢ଼ିପାରେ, ଜୀବନର ଗାଡ଼ି ଆଗକୁ ବଢ଼ିପାରେ। ଆପଣ ସମସ୍ତଙ୍କ ପାଇଁ ସବୁକିଛି କରିସାରିଲା ପରେ ନିଜର ଫାଇଦା ନେଇସାରି ବହୁତ ଲୋକ ବହୁତ ଆଡ଼େ ଚାଲିଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନୁଶୀଳନର ଦିନ ହୋଇପାରେ। ବୃଥାରେ କାହାକୁ ଆଡ଼ଭାଇସ୍ ଦିଅନ୍ତୁନି, କଷ୍ଟ ପାଇବେ, ଦୁଃଖ ପାଇବେ। ଅଯଥାରେ କାହାକୁ ଆଡ଼ଭାଇସ୍ ବିଲକୁଲ ଦିଅନ୍ତୁ ନାହିଁ। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଅଯଥା କାମରେ ହସ୍ତକ୍ଷେପ କରନ୍ତୁ ନାହିଁ, ମୁଣ୍ଡ ପୁରାନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ଲାଭଦାୟକ ବିଲକୁଲ ବି ହେବନି। ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ନମଃ ଶିବାୟ 51 ଥର ଜପ କରିବାର ଅଛି। ମିଥୁନ ରାଶି, Knight of Swords, Ten of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟଭାର ବହୁତ ବେଶୀ ବଢ଼ିଗଲା ଭଳି ଲାଗିବ। ବହୁତ ବେଶୀ ପରିଶ୍ରମ କଲା ଭଳି ଅନୁଭବ ହେବ। ଆବଶ୍ୟକତାଠୁ ଅଧିକ କାମ ଆପଣଙ୍କ ଦ୍ୱାରା କରାହେଉଛି, ଏମିତି ଅନୁଭବ ହେଇପାରେ। ଆପଣଙ୍କୁ ଇଣ୍ଟେନ୍ସନାଲି କେହି ହଇରାଣ କରିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ଟାର୍ଗେଟ୍ କରିକି କିଛି କାମ କରାହେଉଛି, ଆପଣଙ୍କ ଅନ୍ତର୍ନିହିତ କଥାକୁ କେହି ବୁଝିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ସମସ୍ତେ କେବଳ ଆପଣଙ୍କଠୁ ଫାଇଦା ହିଁ ନେଉଛନ୍ତି, ଏମିତି କିଛି ତିକ୍ତ ଅନୁଭବ ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ସବୁ ପରେ ବି କଷ୍ଟ କଲେ କୃଷ୍ଣ ମିଳନ୍ତି ବୋଲି ଯେଉଁ ଶବ୍ଦ, ସେ ଶବ୍ଦ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରଯୁଜ୍ୟ। କଷ୍ଟ କଲେ ମଧ୍ୟ ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ଫାଇଦାରେ ବି ରହିବ। କିଛି ରିଲେସନସିପ୍ ଡେଭଲପ୍ କରିବ, କିଛି ସମ୍ପର୍କ ମାନେ ଆପଣା ଆପଣାର ବନ୍ଧନରେ ଆବଦ୍ଧ କରିବେ, ଅର୍ଥପ୍ରାପ୍ତି ଘଟିବ। ଶ୍ରୀସୂକ୍ତର ପାଠ ଆପଣଙ୍କୁ କରିବାର ଅଛି। କର୍କଟ ରାଶି, The Chariot, Knight of Pentacles। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ଦୂରସ୍ଥାନକୁ ହେଇପାରେ ଏବଂ ଆଗକୁ ମଧ୍ୟ ହେଇପାରେ। ଯାନବାହନକୁ ନେଇ ଆପଣ ବେଶ ଖୁସିରେ ରହିବେ। ସମ୍ପର୍କକୁ ନେଇ ଆପଣ ଖୁସିରେ ରହିବେ। ମାନ ସମ୍ମାନର ଦିନ ରହିବ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ସମୃଦ୍ଧି ସୁଖର ଦିନ ରହିବ। ଆଜି ପରିଶ୍ରମକୁ ଆପଣ ଭଲ ପାଇବେ। ଗଭୀର ପରିଶ୍ରମ ବୋଧ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ହାର୍ଡ଼ୱାର୍କ ଉପରେ ବିଶ୍ୱାସ କରିବେ। ରେସ୍ପନ୍ସିବିଲିଟିକୁ ବଢ଼ିଆ ସେ ଆପଣ ହ୍ୟାଣ୍ଡେଲ୍ କରିବେ। ଆଜିର ଦିନରେ ଆପଣ ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ଦୁଃଖରେ ବି କଷ୍ଟରେ ବି ସୁଖକୁ ସାଉଣ୍ଟିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅନେକ ମଣିଷମାନଙ୍କ ସହିତ ସମ୍ପର୍କ ବେଶ ଆପଣାର ଆପଣାର ଅନୁଭବ ହୋଇପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Wands, the Emperor। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଭାରି ରିଅଲିଷ୍ଟିକ୍ ଲାଗିବ। ଆଜି ଆପଣ ଆପଣଙ୍କ ଶବ୍ଦରେ ଭାରି ଦୃଢ଼ ରହିବେ। ଯେଉଁ କଥା ଚିନ୍ତା କରୁଛନ୍ତି, ତାକୁ କେବେ ବି ବଦଳେଇ ନ ପାରନ୍ତି। ଅନେକ ଲୋକ କହିଲା ପରେ, ଅନେକ ଲୋକ ଇଚ୍ଛା ପ୍ରକାଶ କଲା ପରେ ବି ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ବେଶ ମଜବୁତପଣକୁ ନେଇ ଆଗକୁ ବଢ଼ିବ। ଅନେକ ମଣିଷ ଆପଣଙ୍କୁ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିବେ। ଆପଣଙ୍କ ପ୍ରତିଟି କଥାକୁ ସାମ୍ନାବାଲା ମଣିଷ ସୁଚାରୁ ରୂପେ ଗ୍ରହଣ କରିବେ। ପତିପତ୍ନୀଙ୍କ ଭିତରେ ମଧୁରତା ଦେଖାଦେବ। ଆଜି କିଛି ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଆପଣ କେହି କିଛି କପଡ଼ା, କିଛି ଅର୍ଣ୍ଣାମେଣ୍ଟସ୍, କିଛି ଗିଫ୍ଟ କରିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆପଣ ଆଜି ଖୁସି ରହିବେ ସାମ୍ନାରେ ଆପଣାର ମଣିଷକୁ ପାଇକି। ପ୍ରତିକାର ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Swords, Four of Swords। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭଙ୍କ 4, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣ ଚିନ୍ତାମୁକ୍ତ ରହିବାକୁ ଚେଷ୍ଟା କରିପାରନ୍ତି। ଦୁଃଖମାନଙ୍କୁ ଭୁଲିବାକୁ ଚେଷ୍ଟା କରିପାରନ୍ତି। କିଛି ସମ୍ପର୍କମାନଙ୍କୁ ଭୁଲିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ସବୁ ଭୁଲିବା ବୃଥା ହେବ। ଶେଷରେ ଏକଳାପନ ଅନୁଭବ ହେବ। ଆଜି ଗୋଟେ ବ୍ୟସ୍ତତା, ଗୋଟେ ବିବ୍ରତତା ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ଭିତରେ ଗୋଟିଏ ଛଳ ଛଳ ଦୁଃଖଟିଏ ବାଟ ଭାଙ୍ଗି ଚାଲିଯିବାକୁ ଚେଷ୍ଟା କରିପାରେ। ଆପଣ କେହି ଜଣେ ମଣିଷକୁ, କିଛି ଗୋଟେ ସମ୍ପର୍କକୁ ବହୁତ ବେଶୀ ଭୁଲିବାକୁ ଚେଷ୍ଟା କରୁଥିଲା ବେଳେ ଭୁଲିବା ଏତେ ସହଜ ହେବନି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ନିଜ ଦୁଃଖକୁ ଈଶ୍ୱରଙ୍କ ଆଗରେ ଜଣେଇ ଦିଅନ୍ତୁ, ଦୁଃଖ ପଳାଇବ। ଯାହା ବି କରିବାର ଅଛି, ସେ କାମକୁ ହଠାତ୍ କରନ୍ତୁ। ମାନସ ମନ ଭିତରେ ରଖନ୍ତୁ, ନିଜକୁ ଏନଗେଜ୍ ରଖନ୍ତୁ, ସୁଖ ପାଇବେ। ପ୍ରତିକାର ଆଜି ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Six of Cups, Ace of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି କିଛି ଗିଫ୍ଟ ପ୍ରଦାନ କରିପାରେ। ଆପଣଙ୍କର କିଛି କାମ ଅଟକିକିରି ଥିଲା, ଯେଉଁଟା ଅର୍ଥାଭାବ ପାଇଁ ହେଉନଥିଲା, କେହି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରେ। ଆସ୍ ଅଫ୍ ପେଣ୍ଟାକ୍ଲିସ୍ ସେଇ କଥା ହିଁ କହୁଛନ୍ତି। ଆପଣ ଆଜି ଭାରି କର୍ମବାଦୀ ହେବେ। କର୍ମ ଉପରେ ଭରସା ରଖିବେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ। ଆଜି କିଛି ସମ୍ପର୍କମାନେ ଆପଣଙ୍କୁ ବେଶ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। କିଛି କମ୍ପିଟିସନ୍, କିଛି ଏକ୍ଜାମ୍, ତା ଦେହରେ ସକ୍ସେସ୍ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜି ବୁଲିବା, ନିଜ ଲାଇଫକୁ ଏନ୍ଜୟ କରିବା, ନିଜ ଇଚ୍ଛା ଜାଗାକୁ ବୁଲିବାକୁ ଯିବା, ନିଜ ଇଚ୍ଛା କରୁଥିବା ଖାଦ୍ୟକୁ ଖାଇବା, ଏସବୁ କଥା ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Eight of Swords, Six of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ଆଜି ନିଜର ପତ୍ନୀ, ନିଜର ପ୍ରେମିକା, ନିଜର ପ୍ରିୟ ଭାଇ ଏମାନଙ୍କ ସହିତ ଆପଣ ଆଗକୁ ଯାଇ ବଢ଼ିପାରନ୍ତି। ଗୋଟେ ଭଲ ଇଚ୍ଛାମାନଙ୍କ ସହିତ ଗୋଟେ ପାରିବାରିକ ଜୀବନରେ ଗୋଟେ ପରିବର୍ତ୍ତନର କଥା ଦେଖିବାକୁ ମିଳିପାରେ। ସବୁ ନଥିବା ପଣରେ ଆଜି ଥିବା ପଣ ଆପଣ ଅନୁଭବ କରିପାରନ୍ତି। ବାପା ମାଆଙ୍କ ପ୍ରତି, ଭାଇମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା ଆପଣଙ୍କ ଭିତରେ ଆସିପାରେ। ମୋତେ ଯେ ସେମାନଙ୍କ ପାଇଁ କିଛି କରିବାର ଅଛି, ଏ ଭାବନା ଆପଣଙ୍କ ଭିତରେ ଡେଭଲପ୍ କରିପାରେ। ଆଜି କିଛି ନୂଆ ମଣିଷ, କିଛି ଅଜଣା ମଣିଷଙ୍କ ସହିତ ସମ୍ପର୍କ ବଢ଼ିବ। କିଛି ଗୋଟେ ମିଶନ, କିଛି ଗୋଟେ ଲକ୍ଷ୍ୟ ଆଜି ଆପଣଙ୍କ ମାଇଣ୍ଡରେ ପୁରାପୁରି ଷ୍ଟ୍ରଙ୍ଗ ହେଇଯିବ। ଆପଣାର ମଣିଷ ପାଇଥିବା ଦୁଃଖକୁ ପ୍ରତିହିତ କରିବା ପାଇଁ ଆପଣ ସାମାନ୍ୟ ପରିମାଣରେ ପ୍ରତିଶୋଧ ପରାୟଣ ମଧ୍ୟ ହେଇପାରନ୍ତି। ନିଜକୁ ସଂଯତ ରଖନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା, ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଏବେ ଜାଣିବା କ'ଣ ଅଛି ଆଜିର ଦିନରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। Five of Pentacles, Knight of Swords, King of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଗୋଟେ ବଢ଼ିଆ ଦିନଟିଏ ରହିବ ଆପଣଙ୍କ ପାଇଁ। ଗୋଟେ ଲିଡରସିପ୍ର ଡେ ରହିବ। ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେଇପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଫାଇଦା ଦେଉଥିଲା ବେଳେ ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଆଜିର ଦିନରେ ନେବେ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ। ସମ୍ପର୍କମାନଙ୍କୁ ଆପଣାର ପଣିଆର ବନ୍ଧନରେ ଆପଣ ବହୁତ ବେଶୀ ଆବଦ୍ଧ ବି କରିପାରନ୍ତି। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ସମ୍ପର୍କମାନଙ୍କୁ ଏକାଠି ପାଇବାର ଦିନ ରହିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, ଦ ହିରୋଫାଣ୍ଟ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମକର ରାଶି, ଆଜିର ଦିନରେ ଆପଣ ନଲେଜ ଉପରେ ବିଶ୍ୱାସ କରିବେ, ଜ୍ଞାନ ଉପରେ ବିଶ୍ୱାସ କରିପାରନ୍ତି। ଗୋଟେ ଲଙ୍ଗ ଟର୍ମର କାମ ଉପରେ ଆପଣଙ୍କର ବେଶୀ ବେଶୀ ଆସ୍ଥା ରହିବ ଆଉ ବିଶ୍ୱାସ ରହିବ। ସର୍ଟ ଟର୍ମର କଥାକୁ ଛାଡ଼ି ଲଙ୍ଗ ଟର୍ମରେ ଆପଣ ବିଶ୍ୱାସ କରିପାରନ୍ତି। ଆଜି ଜୀବନକୁ କାଲକୁଲେଟିଭ୍ ୱେରେ ଆପଣ ନେଇପାରନ୍ତି ଯେ ମୁଁ କ'ଣ କଲେ, କେତେ ଇନଭେଷ୍ଟ କଲେ, କେଉଁଠି କ'ଣ କଲେ ମୋତେ କେତେ ଫାଇଦା ମିଳିବ, ତାକୁ ନେଇକରି ଆପଣ ବେଶୀ ଆଜିର ଦିନରେ ବେଶୀ ବେଶୀ ନିଜ ଭିତରେ ଗୋଟେ କଥାଟି ଡେଭଲପ୍ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ତର୍ଜମାର ଦିନ ରହିପାରେ। ନିଜକୁ ତର୍ଜମାରେ ବେଶୀ ବେଶୀ ସମୟ ଆପଣ ଦେଇପାରନ୍ତି। ମୋତେ ଏଇଟା କରିବା ଦରକାର କି ନ କରିବା ଦରକାର, ମୋତେ କେଉଁଟା କଲେ ଠିକ୍ ଲାଗିବ, କାହା କଥା ଶୁଣିଲେ ଠିକ୍ ଲାଗିବ, ଏମିତି କନଫ୍ୟୁଜନ୍ ଭିତରେ ଆଜିର ଡେ ଆପଣଙ୍କର ଡେଭଲପ୍ କରିପାରେ। ତେବେ ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ନୂଆ କାମ ମଧ୍ୟ ହାତକୁ ନେଇପାରନ୍ତି। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Pentacles, Seven of Cups, ଶୁଭଙ୍କ 7, ଶୁଭ ରଙ୍ଗ ଧଳା। ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଯେତିକି ସମୟ ଆପଣ ସ୍ୱପ୍ନ ଭିତରେ ରହିବେ, ସେତିକି ସମୟ ଆପଣଙ୍କ ପାଇଁ ଏତେ ବେଶୀ ବେଶୀ ଭଲ ରହିବନି। ଯାହା ଆସୁଛି ତାକୁ ସାମ୍ନା କରନ୍ତୁ, ତାକୁ କରିବାକୁ ଚେଷ୍ଟା କରନ୍ତୁ ଏବଂ ତାକୁ କରନ୍ତୁ ବି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଯେତିକି ବେଶୀ ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବ, ସେତିକି ବେଶୀ ଆପଣଙ୍କୁ କର୍ମବାଦୀ ମଧ୍ୟ ହେବାକୁ ପଡ଼ିବ। Luxurious life, luxurious day, luxurious car, luxurious food, luxurious କପଡ଼ା, ଏ ସବୁ ପଣ ଭିତରୁ ବାହାରି ଆସି ଜୀବନକୁ ପାଖରୁ ପରଖନ୍ତୁ। ଆଜି କାହାର ମିଠା କଥାରେ ଭାସି ନଯାଇ ଅପ୍ରିୟ ସତ କଥାଟାକୁ ଅନୁଭବ କରନ୍ତୁ ଯେ ସାମ୍ନାବାଲା ମଣିଷ ମୋତେ ସତରେ ପ୍ରଶଂସା କରୁଛି କି ନିନ୍ଦା କରୁଛି। କାରଣ ଆଜିର ଦିନ ଲକ୍ଷ୍ୟ ପଥରୁ ଦୂରେଇବା ପାଇଁ କିଛି ମଣିଷ ଆପଣଙ୍କୁ ଚେଷ୍ଟା କରିପାରନ୍ତି। କିଛି ମଣିଷ ମିଠା କଥା କହି ଆପଣଙ୍କ ମନକୁ ତରଳେଇବାକୁ, ହୃଦୟକୁ ତରଳେଇବାକୁ ଚେଷ୍ଟା କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି, Nine of Pentacles, Knight of Wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମୀନରାଶିର ବ୍ୟକ୍ତିମାନେ ଆଜି ସାହସୀ ହେବେ, ଭ୍ରମଣ ପ୍ରିୟ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭାରି ଭଲ ରହିବ। ବୁଲାବୁଲିରେ ଅନେକ ସମୟ ଆପଣଙ୍କର ବିତିବ। ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ କରିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ବେଶ ଭଲ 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 ଲାଗିବେ। ସମୟ ସହିତ ଆପଣଙ୍କ ଜୀବନର ପରିବର୍ତ୍ତନର ପ୍ରତିରୂପଟିଏ ଦେଖାଦେବ। ଆଜି ଜୀବନର ଭରପୁର ଆନନ୍ଦ ଆପଣ ନେଇପାରନ୍ତି। ମାନ ସମ୍ମାନର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଜୀବନକୁ ପାଖରୁ ପାଇ ଖୁସି ହେବାର କଥା କୁହାଯାଇପାରେ। କିଛି ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଯେଉଁ ମଣିଷକୁ ଆପଣ ଖୋଜୁଥିଲେ, ଯେଉଁ ମଣିଷକୁ ଆପଣ ପାଖରେ ପାଇବାକୁ ବହୁତ ବେଶୀ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କ'ଣ ରହିଛି ଆଜିର ସ୍ପେଶାଲ ଟିପ୍ସ ଆପଣଙ୍କ ପାଇଁ ବା ଆଜିର ବିଶେଷ ଉପାୟରେ କ'ଣ ଆପଣ କରିବା ଦରକାର। ଗୋଟେ ବଢ଼ିଆ କଥାଟିଏ ଆପଣଙ୍କୁ କହୁଛି ଯେଉଁଟା ଆପଣ କରିବା ଦରକାର। ଆଗକୁ ଆସୁଛି ଜାଗର। ଜାଗରର ସମସ୍ତଙ୍କ ଭିତରେ ବହୁତ ବେଶୀ ମାନସିକତା ଥିବ ଯେ ମୋତେ କ'ଣ କରିବାର ଅଛି, କ'ଣ ପ୍ରିପାରେସନ୍ କରିବାର ଅଛି, କ'ଣ କଲେ କ'ଣ ମିଳିବ। ଆପଣଙ୍କର କୌଣସି ବି ଇଚ୍ଛାକୁ ମହାଶିବରାତ୍ରି ପୂରଣ କରିପାରେ। କୌଣସି ବି ଇଚ୍ଛାକୁ ଯଦି ଆପଣଙ୍କର ଶିବ ଭଗବାନଙ୍କ ଉପରେ, ଶିବ ଠାକୁରଙ୍କ ଉପରେ ଗଭୀର ଶ୍ରଦ୍ଧା ଓ ବିଶ୍ୱାସ ଅଛି, କ'ଣ କରିବେ? କିଛି ଆବଶ୍ୟକ ନାହିଁ ଆଜ୍ଞା। ଗୋଟେ ଛୋଟ ଗୁଆଟି ଆବଶ୍ୟକ, କିଛି ଚାଉଳ ଆବଶ୍ୟକ, ତିନୋଟି ଦୀପ ଆବଶ୍ୟକ, ଗୋଟେ ଭୁଜପତ୍ର ଆବଶ୍ୟକ। ଗୋଟେ ଭୁଜପତ୍ର ଉପରେ ନିଜର ଇଚ୍ଛାକୁ ଲେଖନ୍ତୁ। ଇଚ୍ଛାକୁ ଏମିତି ଲେଖିବେ, ମୋତେ ଏଇ ଚାକିରି ମିଳିଯାଇଛି, ମୁଁ ଏଇ ପୋଷ୍ଟ ପାଇସାରିଛି, ମୋତେ ଏଇ ଝିଅଟି ସ୍ତ୍ରୀ ରୂପେ ମିଳିସାରିଛି। କିନ୍ତୁ ଏହା ବୋଲି ନାହିଁ ଯେ ଆପଣ ଗୋଟେ ବହୁତ ବଡ଼ ହିରୋଇନକୁ ନାଁ ଲେଖିଦେବେ, ତାକୁ ଆପଣ ସ୍ତ୍ରୀ ରୂପେ ପାଇଯିବେ, ସେମିତି ନାହିଁ। ଆପଣ ତା ସହିତ ସମ୍ପର୍କ ଅଛି, ଆପଣ ହୃଦୟରୁ ଭଲ ପାଉଛନ୍ତି, ତାଙ୍କ ସହିତ ରିଲେସନସିପ୍ ଆପଣଙ୍କର ଥିଲା, ଭାଙ୍ଗି ଯାଇଛି ବା ରିଲେସନସିପ୍ରେ ବହୁତ ବେଶୀ ବାଧା ଆସୁଛି ଯେଉଁଟା ଆପଣ ଫେସ୍ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ପାଇପାରିବେ। କୌଣସି ଗୋଟେ ଝିଅର ନାଁ ଲେଖିଦେଲେ ବା କୌଣସି ଗୋଟେ ପିଲାର ନାଁ ଲେଖିଦେଲେ ଯାହାକୁ ଆପଣ ବହୁତ ବେଶୀ ଭଲ ପାଉଛନ୍ତି ଏବଂ ହନେଷ୍ଟଲି ଆପଣ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଆପଣ ତା ନାଁଟି ଲେଖିଦେଲେ ମୁଁ ତାଙ୍କୁ ପତ୍ନୀ ରୂପେ ପାଇସାରିଛି ବା ମୁଁ ତାଙ୍କୁ ସ୍ୱାମୀ ରୂପେ ପାଇସାରିଛି, ଏମିତି ଲେଖିନେଲେ। ତାପରେ ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ମୋତେ କିଛି ଏକ୍ଜାମ୍ରେ ପାସ୍ କରିବାର ଅଛି, ଆପଣ ସେଟାକୁ ବି ଲେଖିପାରିବେ। ଭୁଜପତ୍ରରେ ଡାଳିମ୍ବ କାଠିରେ ରକ୍ତ ଚନ୍ଦନରେ ଆପଣଙ୍କୁ ଲେଖିବାର ଅଛି। ଭୁଜପତ୍ରଟିକୁ ଆପଣଙ୍କୁ ଗୋଟେ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ପକେଟରେ, ନିଜ ପର୍ସରେ ରଖିବାର ଅଛି। ସାମ୍ନାରେ ଆପଣ ଶୈବ ପୀଠରେ ଯଦି ଦୀପ ଜାଳୁଛନ୍ତି ତ ବହୁତ ବଢ଼ିଆ କଥା। ସାମ୍ନାରେ ତିନୋଟି ଦୀପ ଲଗାଇବାର ଅଛି। ତିନୋଟି ଦୀପ ଲଗାଇବା, ଦୀପ ଯେତେବେଳେ ଲଗାଇବେ ଜମିନ ଉପରେ ଥୋଇବେନି, ତାପରେ କିଛି କିଛି ଚାଉଳ ରଖିବେ, ତାପରେ ଦୀପକୁ ରଖିବେ। ଦୀପ ତିନୋଟି ଲଗାଇ ସାରିବା ପରେ ତା ପାଖରେ ଆପଣ କିଛି ଚାଉଳ ରଖନ୍ତୁ, ଗୋଟେ ଗୁଆ ଧରନ୍ତୁ। ଯେଉଁ ଇଚ୍ଛାଟିକୁ ଆପଣ ଲେଖିଛନ୍ତି ଭୁଜପତ୍ରରେ, ସେ ଇଚ୍ଛା ତକ ଆପଣ ସେ ଗୁଆକୁ ଧରିବା ସହିତ ମନେ ମନେ ଅନୁଭବ କରନ୍ତୁ ବା ମନେ ମନେ କୁହନ୍ତୁ। ତାପରେ ଦୀପ ଜାଳନ୍ତୁ। ସେଇଠି ଓମ୍ ନମଃ ଶିବାୟର ଜପ ଶେଷ ପର୍ଯ୍ୟନ୍ତ ମାନସିକ ଜପ କରନ୍ତୁ। ଯେମିତି ମୁଁ ପାଟି ବନ୍ଦ କରିକି, ଆଖି ବନ୍ଦ କରିକି, ଆଖି ଭିତରେ କିଛି ଜପ କରୁଛି, ବାହାର ଶୁଣିବା କିଛି ଆବଶ୍ୟକ ନାହିଁ। ଆପଣ ଜପ କରନ୍ତୁ। ଶେଷରେ ଆପଣ ସେଇ ଯେଉଁ ଭୁଜପତ୍ରଟିକୁ କୌଣସି ବରଗଛ ମୂଳେ ଅବା ବିଲ୍ୱପତ୍ରର ବୃକ୍ଷ ମୂଳେ ପୋତି ଦିଅନ୍ତୁ। ଗୁଆଟିକୁ ଆପଣ ଗୋଟେ ଡବାରେ ବନ୍ଦ କରିକି ରଖିଦିଅନ୍ତୁ ଯେପର୍ଯ୍ୟନ୍ତ ସେ ଇଚ୍ଛାଟି ଆପଣଙ୍କର ପ୍ରାପ୍ତ ହେଇନି। ଦେଖିବେ ଶିବ ଭଗବାନଙ୍କର ଅପାର କୃପାରୁ ଆପଣଙ୍କର ସେ ଇଚ୍ଛାଟି ଆପଣଙ୍କର ପୂର୍ଣ୍ଣ ହେଇସାରିଥିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।